ଖ୍ରୀଷ୍ଟରେ ପ୍ରିୟ ଦର୍ଶକ ବନ୍ଧୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣଙ୍କୁ ନମସ୍କାର ଜଣାଇ ଆଜିର ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ଆଜିର ଅଧ୍ୟୟନରେ ଆମେ ବିନ୍ୟାମିନଙ୍କ ଜନ୍ମ ସମୟରେ ରାହେଲଙ୍କର ମୃତ୍ୟୁ ଏବଂ ଇସାହାଙ୍କର ମୃତ୍ୟୁ ବିଷୟରେ ଆଲୋଚନା କରିବା। ତେବେ ଆସନ୍ତୁ, ବକ୍ତାଙ୍କ ସହିତ ଆଜିର ଅଧ୍ୟୟନ ଆରମ୍ଭ କରିବା।
ଖ୍ରୀଷ୍ଟରେ ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଆଜି ଆମେ ଆଉ ଏକ ନୂଆ ଅଧ୍ୟାୟକୁ ଅଧ୍ୟୟନ କରିବାକୁ ଯିବା। ତାହା ହେଲା ଆଦି ପୁସ୍ତକ 35 ପର୍ବ। ବିଷୟ: ଯାକୁବ ବେଥେଲକୁ ଫେରି ଆସନ୍ତି, ପରମେଶ୍ୱର ଚୁକ୍ତିକୁ ନବୀକରଣ କରନ୍ତି। ବିନ୍ୟାମିନକୁ ଜନ୍ମ ଦେବା ସମୟରେ ରାହେଲଙ୍କ ପ୍ରସବକାଳୀନ ମୃତ୍ୟୁ, ଇସାହାକଙ୍କ ମୃତ୍ୟୁ। ଅଧ୍ୟାୟ 34ର ଅଧ୍ୟୟନ ପରେ ଆପଣ ହୁଏତ ଏହି ସିଦ୍ଧାନ୍ତରେ ପହଞ୍ଚିଥିବେ ଯେ ମୁଁ ଯେତେବେଳେ କହିଥିଲି ଯେ ପନୁଏଲରେ ଯାକୁବର ଜୀବନ ପରିବର୍ତ୍ତନ ହୋଇଥିଲା, ପ୍ରକୃତରେ 34 ଅଧ୍ୟାୟରେ ଆମେ ଯାକୁବଙ୍କ ଜୀବନରେ ସେମିତି କିଛି ପରିବର୍ତ୍ତନ ଦେଖୁନାହୁଁ। ଏହା ସମ୍ପୂର୍ଣ୍ଣ ସତ୍ୟ, କିନ୍ତୁ ସେଠାରେ ଏକ ପରିବର୍ତ୍ତନ ଘଟିଥିଲା। ପନୁଏଲରେ ଯାକୁବଙ୍କ ଅଭିଜ୍ଞତାକୁ ଏକ ସଙ୍କଟକାଳୀନ ଅଭିଜ୍ଞତା କହିବାକୁ ମୁଁ ସଙ୍କୋଚ ବୋଧ କରେ, କାରଣ ଏହିପରି ସଙ୍କଟକାଳୀନ ଅଭିଜ୍ଞତାର ବିଷୟକୁ ବହୁତ ଲୋକ ଅତିକ୍ରମ କରିଛନ୍ତି। କିଛି ଲୋକ ଅଛନ୍ତି ଯେଉଁମାନେ ଭାବନ୍ତି ଯେ ଯଦି ଆପଣଙ୍କର ଦ୍ୱିତୀୟ ଅଭିଜ୍ଞତା ନାହିଁ, ତେବେ ଆପଣଙ୍କର କିଛି ହୋଇନାହିଁ। ବାସ୍ତବରେ ଏହା ସତ୍ୟ ନୁହେଁ। କିନ୍ତୁ ଯେତେବେଳେ ଯାକୁବ ପନୁଏଲକୁ ଆସିଲେ, ତାଙ୍କ ସହିତ ଏକ ଭୟଙ୍କର ଘଟଣା ଘଟିଥିଲା। ତାଙ୍କ ଜୀବନ ଯାତ୍ରାର ଆରମ୍ଭରୁ ପନୁଏଲ ପର୍ଯ୍ୟନ୍ତ ତାଙ୍କ ଜୀବନ କେବଳ ନିଜର ସମୃଦ୍ଧି ଏବଂ ଶରୀରର ଇଚ୍ଛାର ଦୃଢ଼ୀକରଣ ବିଷୟରେ ବର୍ଣ୍ଣିତ ହୋଇଥିଲା। କିନ୍ତୁ ପନୁଏଲରେ ଯାହା ଘଟିଥିଲା, ତାହା ତାଙ୍କ ଆତ୍ମ ଗାରିମାର ପତନ ଥିଲା। ସେ ଏକ ପଞ୍ଚର ହୋଇଥିବା ଟାୟାର ପରି ତଳକୁ ଖସିଗଲେ। ସେ ବେଲୁନ ପରି ଫୁଲି ଯାଇଥିଲେ। ପ୍ରକୃତରେ ଅଧ୍ୟାୟ 34 ପ୍ରମାଣ କରେ ଯେ ସେ ଏପର୍ଯ୍ୟନ୍ତ ବିଶ୍ୱାସ ଦ୍ୱାରା ଚାଲିନଥିଲେ। ଏଷୌ ତାଙ୍କୁ ପଛ କରି ନିଜ ଘରକୁ ଫେରିବା ମାତ୍ରେ ଯାକୁବ ତାଙ୍କ ପରିବାରକୁ ସାଲେମକୁ ନେଇଗଲେ। ଯାକୁବ ଏବେ ବି ନିଜ ଚତୁରତା ଉପରେ ନିର୍ଭର କରୁଥିଲେ। ତାଙ୍କ ଝିଅ ଦୀଣା ବଳାତ୍କାର ଶିକାର ହୋଇଥିଲେ ଏବଂ ତାଙ୍କ ନିଜ ଭାଇମାନେ ସିମିଓନ ଏବଂ ଲେବି ସାଲେମ ନଗରର ରାଜକୁମାରଙ୍କ ପାଖକୁ ଗଲେ, ଯିଏ ଦୀଣାକୁ ବଳାତ୍କାର କରିଥିଲେ। ଯଦିଓ ସେ ତାଙ୍କୁ ବିବାହ କରିବାକୁ ଚାହୁଁଥିଲେ, ସେମାନେ ତାଙ୍କୁ ହତ୍ୟା କଲେ ଏବଂ ଯାକୁବର ପୁଅମାନେ ସେଠାରେ ଯେଉଁ ହତ୍ୟାକାଣ୍ଡ ଘଟାଇଥିଲେ, ତାହା ଚିକାଗୋ ସହରର ଏକ ଗ୍ୟାଙ୍ଗ ଗୁଳିକାଣ୍ଡକୁ ମଧ୍ୟ ପଛରେ ପକାଇଦେବ। ଯେତେବେଳେ ସେମାନେ ଗଣହତ୍ୟା କରି ଘରକୁ ଆସିଲେ, ଯାକୁବ କହିଲେ, "ତୁମେ ମୋ ଦେଶର ଲୋକଙ୍କ ମଧ୍ୟରେ ମୋ ନାମକୁ ଦୁର୍ଗନ୍ଧ ସ୍ୱରୂପ କରିଛ।" ଅନେକ ବ୍ୟାଖ୍ୟାକାରୀ କୁହନ୍ତି ଯେ ଯାକୁବଙ୍କ ପାଇଁ ସାଲେମରେ ଅଟକିବା ଏକ ଦୁଃଖଦ ଘଟଣା ଥିଲା, କିନ୍ତୁ ମୁଁ ଏଥିରେ ଆଂଶିକ ଭାବରେ ସହମତ ହେବି। ଏଠାରେ ମୋର ଗୋଟିଏ ପ୍ରଶ୍ନ ଅଛି। ଯାକୁବ କ'ଣ ବେଥେଲ ଯିବା ପାଇଁ ପ୍ରସ୍ତୁତ ଥିଲେ କି? ପରମେଶ୍ୱର ତାଙ୍କୁ ଯେଉଁ ଅଭିଜ୍ଞତା ଦେବାକୁ ଯାଉଥିଲେ, ସେ କ'ଣ ପ୍ରସ୍ତୁତ ଥିଲେ କି? ନା, ମୁଁ ଭାବୁଛି ଯେ ଅଧ୍ୟାୟ 34ରେ ଘଟିଥିବା ଦୁଃଖଦ ଘଟଣାଗୁଡ଼ିକ ଜଣେ ବ୍ୟକ୍ତିଙ୍କର ଆତ୍ମନିର୍ଭରଶୀଳତାର ଫଳାଫଳ ଥିଲା। ଆତ୍ମଗର୍ବର ଅବକ୍ଷୟ ହୋଇଥିଲା, କିନ୍ତୁ ପରମେଶ୍ୱରଙ୍କ ଉପରେ କୌଣସି ସ୍ପଷ୍ଟ ବିଶ୍ୱାସ ନଥିଲା, କାରଣ ତାଙ୍କର ବେଥେଲକୁ ଯିବା ପାଇଁ ବିଶ୍ୱାସ ନଥିଲା। ତେଣୁ ସେ ସାଲେମରେ ଅଟକିଗଲେ। ତାଙ୍କ ଜୀବନରେ ଘଟିଥିବା ଏହି ଦୁଃଖଦ ଘଟଣାଗୁଡ଼ିକ ପ୍ରକାଶ କରେ ଯେ ଏହି ବ୍ୟକ୍ତି ତାଙ୍କ ନିଜ ପରିବାରର ନେତା ନଥିଲେ। ପରିବାରରେ ସେ ଯେଉଁ ଦାୟିତ୍ୱ ନେବା କଥା, ତାହା ସେ ଗ୍ରହଣ କରୁନଥିଲେ। ସେ କୌଣସି ପ୍ରକାରେ ଜଣେ ମହାନ ଆଧ୍ୟାତ୍ମିକ ବ୍ୟକ୍ତି ନଥିଲେ ଏବଂ ତାଙ୍କର 11 ପୁଅମାନଙ୍କୁ ପାଳିବା ପ୍ରକୃତରେ ଏକ ବୃହତ୍ ଦାୟିତ୍ୱ ଥିଲା, ଯାହା ପାଇଁ ଏହି ବ୍ୟକ୍ତି ଯାକୁବ ପ୍ରସ୍ତୁତ ନଥିଲେ। ଏହି ଦୁଃଖଦ ଘଟଣା ପରେ ଯାକୁବ ବର୍ତ୍ତମାନ ତାଙ୍କ ଜୀବନରେ ଈଶ୍ୱରଙ୍କ ହସ୍ତକ୍ଷେପ ଦେଖିବାକୁ ଆରମ୍ଭ କରୁଛନ୍ତି ଏବଂ ସେ ବର୍ତ୍ତମାନ ଏପରି ନିଷ୍ପତ୍ତି ନେଉଛନ୍ତି ଯାହା ସେ ପୂର୍ବରୁ ନେବା ଉଚିତ ଥିଲା। ଯାକୁବ ବେଥେଲକୁ ଫେରନ୍ତି।
ଆଦି ପୁସ୍ତକ 35 ପର୍ବ ତାର 1 ପଦରେ ଲେଖା ଅଛି, ଅନନ୍ତର ପରମେଶ୍ୱର ଯାକୁବଙ୍କୁ କହିଲେ, ତୁମ୍ଭେ ଉଠି ବେଥେଲକୁ ଯାଇ ସେଠାରେ ବାସ କର। ପୁଣି ତୁମ୍ଭ ଭ୍ରାତା ଏଷୌ ସମ୍ମୁଖରୁ ପଳାଇବା ସମୟରେ ଯେଉଁ ପରମେଶ୍ୱର ଦର୍ଶନ ଦେଇଥିଲେ, ତାହାଙ୍କ ଉଦ୍ଦେଶ୍ୟରେ ଯଜ୍ଞବେଦୀ ନିର୍ମାଣ କର। ବର୍ତ୍ତମାନ ପରମେଶ୍ୱର ଏହି ବ୍ୟକ୍ତିଙ୍କୁ ବେଥେଲକୁ ଫେରାଇ ଆଣୁଛନ୍ତି। ଏହି ଦୁଃଖଦ ଅଭିଜ୍ଞତା ପରେ ସେ ଯିବାକୁ ପ୍ରସ୍ତୁତ। ଦେଖନ୍ତୁ, ପୂର୍ବରୁ ତାଙ୍କର ବାହାରକୁ ଯିବା ପାଇଁ ବିଶ୍ୱାସ ନଥିଲା, କିନ୍ତୁ ଯାକୁବ ଏବେ ତାଙ୍କ ଘରେ ଆଧ୍ୟାତ୍ମିକ ନେତୃତ୍ୱ ନେବା ଆରମ୍ଭ କରିଛନ୍ତି। ଆଦି ପୁସ୍ତକ 35 ପର୍ବ ତାର 2 ପଦରେ ଲେଖା ଅଛି, ତହିଁରେ ଯାକୁବ ଆପଣା ପରିଜନ ଓ ସଙ୍ଗୀ ଲୋକମାନଙ୍କୁ କହିଲେ, ତୁମମାନଙ୍କ ନିକଟରେ ଯେ ସବୁ ବିଦେଶୀୟ ଦେବତା ଅଛନ୍ତି, ସେମାନଙ୍କୁ ଦୂର କର, ଆପଣାମାନଙ୍କୁ ଶୁଚି କର, ପୁଣି ଆପଣାମାନଙ୍କ ବସ୍ତ୍ର ପରିବର୍ତ୍ତନ କର। ଯାକୁବ ତାଙ୍କ ପରିବାରକୁ ଅନେକ ନିର୍ଦ୍ଦେଶ ଦେଉଛନ୍ତି। ପ୍ରଥମତଃ, ତୁମମାନଙ୍କ ମଧ୍ୟରେ ଥିବା ବିଦେଶୀୟ ଦେବତାମାନଙ୍କୁ ଦୂର କର। ଆପଣ ମନେ ରଖିଥିବେ ଯେ ଯେତେବେଳେ ଯାକୁବ ରାହେଲ ଏବଂ ଲେଆଙ୍କ ସହିତ ପଳାଇ ଆସିଥିଲେ, ସେତେବେଳେ ରାହେଲ ତାଙ୍କ ବାପାଙ୍କ ପରିବାରର ଦେବତାମାନଙ୍କୁ ଲୁଚାଇ ନେଇ ଆସିଥିଲେ। ରାହେଲ ଓଟ ଉପରେ ଚଢ଼ିବା ସମୟରେ ସେ ଯାକୁବଙ୍କ ଅଜାଣତରେ ସେହି ଛୋଟ ମୂର୍ତ୍ତିଗୁଡ଼ିକୁ ଓଟ ଉପରେ ଲଦା ଯାଇଥିବା ସାମଗ୍ରୀଗୁଡ଼ିକ ତଳେ ଲୁଚାଇ ରଖିଥିଲେ ଏବଂ ସେ ତାହା ଉପରେ ବସିଲେ। ଯାକୁବ ସେତେବେଳେ ଜାଣିନଥିଲେ ଯେ ରାହେଲ ସେଗୁଡ଼ିକ ଲୁଚାଇ ନେଇ ଆସିଛନ୍ତି। ଯେତେବେଳେ ସେଗୁଡ଼ିକ ଆବିଷ୍କାର ହେଲା, ମୁଁ ଭାବୁଛି ଆମେ ସମସ୍ତେ ଅନୁମାନ କରିବା ଯେ ଯାକୁବ ସେଗୁଡ଼ିକୁ ଦୂର କରିଦେବେ, କାରଣ ସେ ଜୀବିତ ଏବଂ ସତ୍ୟ ଈଶ୍ୱରଙ୍କୁ ଜାଣିଥିଲେ। ପ୍ରକୃତରେ ତାଙ୍କର ଈଶ୍ୱରଙ୍କ ସହିତ ଏକ ବ୍ୟକ୍ତିଗତ ସାକ୍ଷାତ ହୋଇଥିଲା, କିନ୍ତୁ ସେ ପ୍ରତିମାଗୁଡ଼ିକୁ ଦୂର କରିନଥିଲେ। କିନ୍ତୁ ଆମେ ଦେଖୁଛୁ ଯେ ତାଙ୍କର ସମଗ୍ର ପରିବାର ଏହି ଅଜବ ଦେବତାମାନଙ୍କୁ ପୂଜା କରୁଛନ୍ତି। ପ୍ରଥମ ଥର ପାଇଁ ଯାକୁବ ଆଧ୍ୟାତ୍ମିକ ନେତୃତ୍ୱ ନେଇ କହୁଛନ୍ତି ଯେ ଏହି ମିଥ୍ୟା ଦେବତାମାନଙ୍କୁ, ଏହି ଅଜବ ମୂର୍ତ୍ତିଗୁଡ଼ିକୁ ଆମକୁ ଦୂର କରିବାକୁ ପଡ଼ିବ। ଅନେକ ଲୋକ ଅଛନ୍ତି ଯେଉଁମାନେ ସପ୍ତାହରେ 6 ଦିନ ଅନ୍ୟ କୌଣସି ଦେବତାଙ୍କୁ ସେବା କରନ୍ତି ଏବଂ ରବିବାର ସେମାନେ ପ୍ରଭୁଙ୍କ ଉପାସନା କରିବାକୁ ଚେଷ୍ଟା କରନ୍ତି। ଅନେକ ଖ୍ରୀଷ୍ଟିଆନ, ଏପରିକି ପୁରୁଣା ବିଶ୍ୱାସୀମାନଙ୍କର ମଧ୍ୟ ସେମାନଙ୍କର ଅଜବ ଦେବତା ଥାନ୍ତି ଏବଂ ତାପରେ ସେମାନେ ଭାବିଥାନ୍ତି ଯେ ରବିବାର ଦିନ ଚର୍ଚ୍ଚରେ ସେମାନଙ୍କର ଉପାସନା କାହିଁକି ଏକ ରୋମାଞ୍ଚକ ଅଭିଜ୍ଞତା ହୋଇପାରୁନାହିଁ। ମୋର ବନ୍ଧୁ, ଆପଣଙ୍କୁ ଆପଣଙ୍କ ଅଜବ ଦେବତାମାନଙ୍କୁ ଦୂର କରିବାକୁ ପଡ଼ିବ। ମୁଁ ଜାଣିନାହିଁ ଆପଣଙ୍କ ସେହି ଦେବତା କ'ଣ ହୋଇପାରେ। ଏହା ହୁଏତ ଲୋଭ ହୋଇପାରେ। ଅନେକ ଭଲ ବ୍ୟବସାୟୀ ଅଛନ୍ତି ଯେଉଁମାନେ ପ୍ରତିଟି ଡଲାର ପାଇବା ପାଇଁ ବାହାରକୁ ବାହାରିଥାନ୍ତି। ସେ ରବିବାର ଦିନ ପ୍ରଭୁଙ୍କ ଉପାସନା କରିବା ଅପେକ୍ଷା ଡଲାର ଟଙ୍କା ପାଇବା ପାଇଁ ଅଧିକ ସମର୍ପିତ ହୁଅନ୍ତି ଏବଂ ତାପରେ ସେ ଭାବନ୍ତି ଯେ ତାଙ୍କ ଆଧ୍ୟାତ୍ମିକ ଜୀବନରେ କ'ଣ ଭୁଲ ରହିଛି। ଯଦି ଆପଣ ବେଥେଲକୁ ଫେରିବାକୁ ଚାହୁଁଛନ୍ତି, ଯେଉଁଠାରେ ପ୍ରଥମେ ଈଶ୍ୱରଙ୍କ ସହିତ ଆପଣଙ୍କ ସାକ୍ଷାତ ହୋଇଥିଲା, ତେବେ ସେହି ଭୁଲ ବିଷୟଗୁଡ଼ିକୁ ଆପଣଙ୍କୁ ଦୂର କରିବାକୁ ପଡ଼ିବ। ତାପରେ ଯାକୁବ କହୁଛନ୍ତି, ଶୁଦ୍ଧ ହୁଅ। ବିଶ୍ୱାସୀ ପାଇଁ ଏହାର ଅର୍ଥ ପାପ ସ୍ୱୀକାର କରିବା। ଆପଣଙ୍କୁ ଆପଣଙ୍କ ଜୀବନର ପାପ ସହିତ ମୁକାବିଲା କରିବାକୁ ପଡ଼ିବ। ଆପଣ ରବିବାର ଦିନ ଚର୍ଚ୍ଚକୁ ଆସି ଗତ ସପ୍ତାହରେ ଆପଣ ଯେଉଁ ପ୍ରକାର ଜୀବନଯାପନ କରିଛନ୍ତି, ତାହା ଖାରଜ କରିପାରିବେ ନାହିଁ। ସର୍ବୋପରି ଆପଣ ଚର୍ଚ୍ଚକୁ ଆସିବା ପୂର୍ବରୁ ଶାରୀରିକ ସ୍ନାନ କରନ୍ତି ଏବଂ ଏକ ଡିଓଡୋରାଣ୍ଟ ବ୍ୟବହାର କରନ୍ତି। ତଥାପି ଆମର ଚର୍ଚ୍ଚରେ ଆଧ୍ୟାତ୍ମିକ ଶରୀରର ଦୁର୍ଗନ୍ଧ ରହିଛି, କାରଣ ପାପର କୌଣସି ସ୍ୱୀକାରୋକ୍ତି ନାହିଁ, କୌଣସି ପରିଷ୍କାର ନାହିଁ। ପ୍ରଥମ ଯୋହନ ତାର 1 ପର୍ବ 9 ପଦରେ ଲେଖା ଅଛି, ଯଦି ଆମ୍ଭେମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମ୍ଭମାନଙ୍କର ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ ଆମ୍ଭମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି। ସ୍ୱୀକାରୋକ୍ତି ହେବା ଆବଶ୍ୟକ। ସେ କ୍ଷମା କରିବେ, କିନ୍ତୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ। ଏବଂ ତୁମର ପୋଷାକ ପରିବର୍ତ୍ତନ କର। ଅନ୍ୟ ଶବ୍ଦରେ, ପୁରୁଣା ପୋଷାକ ପରିତ୍ୟାଗ କର। ଶାସ୍ତ୍ରରେ ବସ୍ତ୍ର ଆମ ଅଭ୍ୟାସ ବିଷୟରେ କୁହେ।
ଆମେ ଘୋଡ଼ା ଚାଳନା ଅଭ୍ୟାସ ବେଳେ ପିନ୍ଧିଥିବା ଜଣେ ଅଶ୍ୱାରୋହୀ କିମ୍ବା ୟୁନିଫର୍ମ ପିନ୍ଧିଥିବା ଜଣେ ଫୁଟବଲ ଖେଳାଳିଙ୍କ ବିଷୟରେ କହୁଛୁ, ଯାହା ତାର ଅଭ୍ୟାସ। ସେହିପରି ପରମେଶ୍ୱରଙ୍କ ସନ୍ତାନକୁ ଏହିପରି ପୋଷାକ ପିନ୍ଧିବା ଉଚିତ, ଯାହା ସେ କିଏ ଏବଂ ସେ କାହାର ଅଟନ୍ତି ତାହା ପ୍ରତିଫଳିତ କରିବ। ଆପଣ କ'ଣ ପ୍ରଭୁଙ୍କ ଅଭ୍ୟାସ ଗୁଡ଼ିକୁ ପିନ୍ଧୁଛନ୍ତି? ବ୍ୟବସାୟରେ କିମ୍ବା ସ୍କୁଲରେ କିମ୍ବା ପଡ଼ୋଶୀରେ ଆପଣଙ୍କ ଜୀବନରେ ଟିକିଏ ଭିନ୍ନ ଭାବରେ ଚିହ୍ନିତ ହେଉଛନ୍ତି କି? ଯାକୁବ ବେଥେଲକୁ ଫେରିବା ଦିନଠାରୁ ସେ ପରମେଶ୍ୱରଙ୍କ ପାଇଁ ବଞ୍ଚିବା ଆରମ୍ଭ କରିଥିଲେ। ମୁଁ ଭାବୁନାହିଁ ଯେ ସେ ପୂର୍ବରୁ ସେପରି ଥିଲେ। ଏବେ ସେ କହୁଛନ୍ତି, ଆସ ବେଥେଲକୁ ଫେରିଯିବା। ଏହା ହିଁ ଆମକୁ କରିବାକୁ ପଡ଼ିବ। ଆଦି ପୁସ୍ତକ 35 ପର୍ବ ତାର 3 ପଦରେ ଲେଖା ଅଛି, ପୁଣି ଆସ, ଆମ୍ଭେମାନେ ଉଠି ବେଥେଲକୁ ଯାଉ, ଯେଉଁ ପରମେଶ୍ୱର ମୋର ଦୁଃଖର ଦିନରେ ମୋ ପ୍ରାର୍ଥନାର ଉତ୍ତର ଦେଲେ ଓ ମୋର ଗମନର ପଥରେ ମୋର ସହାୟ ହୋଇଥିଲେ। ତାହାଙ୍କ ଉଦ୍ଦେଶ୍ୟରେ ମୁଁ ସେହି ସ୍ଥାନରେ ଗୋଟିଏ ଯଜ୍ଞବେଦୀ ନିର୍ମାଣ କରିବି। ଅବ୍ରାହମ ଏବଂ ଇସାହାକ ଯଜ୍ଞବେଦୀ ତିଆରି କରିଥିଲେ ଏବଂ ଏବେ ଯାକୁବ ଏକ ଯଜ୍ଞବେଦୀ ତିଆରି କରିବେ। ସେଥିପାଇଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ। ଏବେ ତାଙ୍କର ପରମେଶ୍ୱରଙ୍କ ପାଇଁ ଏକ ସାକ୍ଷ୍ୟ ରହିବ। ମୋର ଦୁଃଖ ସମୟରେ ଯିଏ ମୋତେ ଉତ୍ତର ଦେଇଥିଲେ ଏବଂ ମୋ ଯାତ୍ରା ପଥରେ ସେ ମୋ ସହିତ ଥିଲେ। ଯାକୁବ ମନେ ପକାଇଲେ ଯେ ଯେତେବେଳେ ସେ ଯୁବକ ଅବସ୍ଥାରେ ଘରୁ ବାହାରି ପଳାଇ ଆସୁଥିଲେ, ବିରକ୍ତ ଏବଂ ଏକାକୀ ହୋଇ ସେ ବେଥେଲକୁ ଆସିଥିଲେ। ସେହି ସମୟରେ ପରମେଶ୍ୱର ତାଙ୍କ ପ୍ରତି ବିଶ୍ୱସ୍ତ ଥିଲେ। ପରମେଶ୍ୱର କହିଥିଲେ, ମୁଁ ତୁମ ପ୍ରତି ବିଶ୍ୱସ୍ତ ରହିବି। ଅନେକ ବର୍ଷ ବିତି ଯାଇଥିଲା ଏବଂ ପରମେଶ୍ୱର ନିଶ୍ଚିତ ଭାବରେ ତାଙ୍କ ପ୍ରତି ବିଶ୍ୱସ୍ତ ଥିଲେ। ବର୍ତ୍ତମାନ ପରମେଶ୍ୱର କହୁଛନ୍ତି, ତୁମେ ବେଥେଲକୁ ଫେରିଯିବାକୁ ପଡ଼ିବ। ତୁମେ ଯେଉଁଠାରୁ ଆରମ୍ଭ କରିଥିଲ, ସେଠାକୁ ଫେରିଯିବାକୁ ପଡ଼ିବ। ତୁମକୁ ସେହିଠାରୁ ପୁନର୍ବାର ଆରମ୍ଭ କରିବାକୁ ପଡ଼ିବ। ଆମକୁ ଏହା ସ୍ୱୀକାର କରିବାକୁ ପଡ଼ିବ ଯେ ଆମେ ଏକ ଖରାପ ଜଞ୍ଜାଳପୂର୍ଣ୍ଣ ଖ୍ରୀଷ୍ଟିଆନ ଜୀବନଯାପନ କରିବାରେ ଯେଉଁ ସବୁ ବର୍ଷ ବିତାଉଛୁ, ତାହା ସମ୍ପୂର୍ଣ୍ଣ ଭାବରେ ସମୟର ଅପଚୟ। ପରମେଶ୍ୱର ଇସ୍ରାଏଲ ସନ୍ତାନମାନଙ୍କୁ ମିଶରରୁ ବାହାରି ଆସି ଏକ ପ୍ରତିଜ୍ଞାତ ଦେଶକୁ ଯିବା ପାଇଁ ଡାକିଥିଲେ। ପରମେଶ୍ୱର ସେମାନଙ୍କୁ ଦର୍ଶନ ଦେଲେ ଏବଂ ସେମାନଙ୍କୁ ସେହି ପ୍ରତିଜ୍ଞାତ ଦେଶକୁ ଯିବାକୁ କହିଲେ, କିନ୍ତୁ ସେମାନେ ଗଲେ ନାହିଁ। 40 ବର୍ଷ ପର୍ଯ୍ୟନ୍ତ ସେମାନେ ପ୍ରାନ୍ତରରେ ଏଣେ ତେଣେ ବୁଲୁଥିବା ବେଳେ ପରମେଶ୍ୱର ଯିହୋଶୂୟଙ୍କୁ ଦର୍ଶନ ଦେଲେ ଏବଂ କହିଲେ, ସେହି ଦେଶକୁ ଯାଅ। ପରମେଶ୍ୱର ସେମାନଙ୍କୁ ଯେଉଁଠାରେ ଛାଡ଼ିଥିଲେ, ଠିକ୍ ସେହିଠାରୁ ସେମାନଙ୍କୁ ଉଠାଇଲେ। ସେମାନେ 40 ବର୍ଷ ନଷ୍ଟ କରିଥିଲେ। ଖ୍ରୀଷ୍ଟିଆନ ଭାବରେ କେତେ ଲୋକ ଏପରି ସେମାନଙ୍କର ଜୀବନ ନଷ୍ଟ କରୁଛନ୍ତି? ଆମ ପାଇଁ ଏଠାରେ ଥିବା ମହାନ ଆଧ୍ୟାତ୍ମିକ ଶିକ୍ଷା। ମୁଁ ଆପଣଙ୍କ ବିଷୟରେ ଜାଣିନାହିଁ, କିନ୍ତୁ ଆମ ମଧ୍ୟରୁ କେତେକ ଯାକୁବଙ୍କ ପରି ଏବଂ ସେଥିପାଇଁ ଏହା ଆଜି ଆମ ପାଇଁ ଏତେ ପ୍ରଯୁଜ୍ୟ। ପରମେଶ୍ୱରଙ୍କୁ ଧନ୍ୟବାଦ ଯେ ସେ ଯାକୁବଙ୍କ ପରମେଶ୍ୱର। ମୁଁ ତାହା ଭଲ ପାଏ। ଯଦି ସେ ଯାକୁବର ପରମେଶ୍ୱର ହେଲେ, ତେବେ ସେ ଆପଣଙ୍କର ମଧ୍ୟ ପରମେଶ୍ୱର ହେବେ। ଏହା ଚମତ୍କାର। ଏହି ଅଧ୍ୟାୟ ଆମ ପାଇଁ ଏକ ମହାନ ଉତ୍ସାହ। ଲକ୍ଷ୍ୟ କରନ୍ତୁ ଯେ ବର୍ତ୍ତମାନ ଯାକୁବ ତାଙ୍କ ଘରର କର୍ତ୍ତୃତ୍ୱ ଗ୍ରହଣ କରୁଛନ୍ତି। ଆଦି ପୁସ୍ତକ 35 ପର୍ବ ତାର 4 ପଦରେ ଲେଖା ଅଛି, ତହିଁରେ ସେମାନେ ଆପଣାମାନଙ୍କ ନିକଟସ୍ଥ ବିଦେଶୀୟ ଦେବତା ଓ କର୍ଣ୍ଣକୁଣ୍ଡଳ ସକଳ ଘେନି ଯାକୁବଙ୍କୁ ଦେଲେ। ପୁଣି ସେ ତାହା ସବୁ ନେଇ ସିଖିମ ନିକଟବର୍ତ୍ତୀ ଅଲୋନ ବୃକ୍ଷ ମୂଳେ ଲୁଚାଇ ରଖିଲେ। ମୁଁ କହିବାକୁ ଚାହୁଁଛି ଯେ ସେହି ସମୟରେ କାନଫୁଲ ପୂଜା ସହିତ ଜଡ଼ିତ ଥିଲା। ଶାସ୍ତ୍ରରେ ଏହା ବିଷୟରେ ବହୁତ କିଛି କୁହାଯାଇଛି। କାନଫୁଲ ସେମାନଙ୍କୁ ମୂର୍ତ୍ତି ପୂଜକ ଭାବରେ ଚିହ୍ନଟ କରିଥିଲା, ତେଣୁ ସେମାନେ ସେଗୁଡ଼ିକୁ ଦୂର କରିବାକୁ ଯାଉଛନ୍ତି। ଯାକୁବ ସେଗୁଡ଼ିକୁ ସିଖିମ ନିକଟରେ ଥିବା ଅଲୋନ ଗଛ ତଳେ ଲୁଚାଇ ରଖିଥିଲେ। ଯାକୁବ ସେଗୁଡ଼ିକୁ ବାହାର କରିଦେଲେ। ସେଗୁଡ଼ିକୁ ସଂରକ୍ଷଣ କରାଯାଇ ନାହିଁ, ସେଗୁଡ଼ିକୁ ମାଟିରେ ପୋତି ଦିଆଯାଇଛି। ସେଗୁଡ଼ିକୁ ଦୂର କରିବାକୁ ପଡ଼ିବ, କାରଣ ବର୍ତ୍ତମାନ ଆପଣଙ୍କ ଏକ ନୂତନ ଜୀବନ ହେବାକୁ ଯାଉଛି। ଆଦିପୁସ୍ତକ 35 ପର୍ବ ତାର 5 ଏବଂ 6 ପଦରେ ଲେଖା ଅଛି, ଏ ଉତ୍ତାରେ ସେମାନେ ଯାତ୍ରା କଲେ। ସେତେବେଳେ ଚତୁର୍ଦିଗସ୍ଥ ନଗରରେ ପରମେଶ୍ୱରଙ୍କଠାରୁ ଭୟ ଉପସ୍ଥିତ ହେବାରୁ ସେମାନେ ଯାକୁବଙ୍କର ପୁତ୍ରମାନଙ୍କୁ ଗୋଡ଼ାଇଲେ ନାହିଁ। ଅନନ୍ତର ଯାକୁବ ଓ ତାଙ୍କର ସଙ୍ଗୀ ସମୂହ କିଣାନ ଦେଶସ୍ଥ ଲୁସ୍ରେ, ଅର୍ଥାତ୍ ବେଥେଲରେ ଉପସ୍ଥିତ ହେଲେ। ଯାକୁବ ସେହି ସ୍ଥାନର ନାମ ପରିବର୍ତ୍ତନ କରି ବେଥେଲ ରଖିବା ପୂର୍ବରୁ ଏହି ସ୍ଥାନକୁ ଲୁସ୍ କୁହାଯାଉଥିଲା ଏବଂ ସେହି ସମୟରେ ଲୋକମାନେ ଏହାକୁ ବେଥେଲ ନୁହେଁ, ଲୁସ୍ ଭାବରେ ଜାଣିଥିଲେ। ଆମେ ଆଜି ଏହାକୁ ବେଥେଲ ଭାବେ ଜାଣୁ। ଆଦି ପୁସ୍ତକ 35 ପର୍ବ ତାର 7 ପଦରେ ଲେଖା ଅଛି, ସେଠାରେ ସେ ଏକ ଯଜ୍ଞବେଦୀ ନିର୍ମାଣ କରି ସେହି ସ୍ଥାନର ନାମ ଏଲ୍ ବେଥେଲ, ବେଥେଲର ପରମେଶ୍ୱର ରଖିଲେ। କାରଣ ଯାକୁବ ଭ୍ରାତୃ ଭୟରେ ପଳାଇବା ବେଳେ ପରମେଶ୍ୱର ସେହି ସ୍ଥାନରେ ତାଙ୍କୁ ଦର୍ଶନ ଦେଇଥିଲେ। ବେଥେଲ, ଯାହାର ଅର୍ଥ ପରମେଶ୍ୱରଙ୍କ ଗୃହ। ଯାକୁବ ପୂର୍ବରୁ ଏହାକୁ ଏହି ନାମ ଦେଇଥିଲେ। ଏବେ ସେ ଏହାକୁ ଏଲ୍ ବେଥେଲ ବୋଲି ଡାକୁଛନ୍ତି, ଯାହାର ଅର୍ଥ ପରମେଶ୍ୱରଙ୍କ ଗୃହର ପରମେଶ୍ୱର। ଏହା ଯାକୁବଙ୍କ ଜୀବନରେ ଆଧ୍ୟାତ୍ମିକ ବିକାଶକୁ ପ୍ରକାଶ କରେ। ବର୍ତ୍ତମାନ ଏଠାରେ ଏକ ବହୁତ ଆକର୍ଷଣୀୟ ବିଷୟ ଅଛି। ଆଦି ପୁସ୍ତକ 35 ପର୍ବ ତାର 8 ପଦରେ ଲେଖା ଅଛି, ଆଉ ସେହି ସ୍ଥାନରେ ରିବିକାର ଦୋବରା ନାମ୍ନୀ ଧାତ୍ରୀର ମୃତ୍ୟୁ ହୁଅନ୍ତେ ବେଥେଲର ଅଧସ୍ଥିତ ଅଲୋନ ବୃକ୍ଷ ମୂଳେ ତାହାର କବର ହେଲା। ପୁଣି ସେହି ସ୍ଥାନର ନାମ ଅଲୋନ ବାଖୁତ ଶୋକବୃକ୍ଷ ହେଲା। ଯେହେତୁ ଦବୋରା ଏହି ସମୟରେ ଯାକୁବଙ୍କ ସହିତ ଥିଲେ, ଆମେ ଅନୁମାନ କରୁଛୁ ଯେ ସେତେବେଳକୁ ରିବିକାଙ୍କର ମୃତ୍ୟୁ ହୋଇସାରିଥିଲା ଏବଂ ଶାସ୍ତ୍ର ଆମକୁ କହିନାହିଁ ଯେ ତାଙ୍କର ମୃତ୍ୟୁ କେବେ ହୋଇଥିଲା। ବିଚରା ଯାକୁବ ଆଉ କେବେ ତାଙ୍କ ମାଙ୍କୁ ଦେଖିନଥିଲେ। ସେହି ଘଟଣାଟି ଏତେ ଦୁଃଖଦ ଯେ ରିବିକା ତାଙ୍କ ପୁଅ ଯାକୁବଙ୍କୁ ଆଉ କେବେ ଦେଖିପାରିନଥିଲେ। ସେ ଯାକୁବଙ୍କୁ ଅଳ୍ପ ସମୟ ପାଇଁ ମାମୁଁ ଘରକୁ ପଠାଇଥିଲେ, କିନ୍ତୁ ବର୍ତ୍ତମାନ ରିବିକାଙ୍କ ଧାତ୍ରୀ ତାଙ୍କର ମୃତ୍ୟୁ ବାର୍ତ୍ତା ଆଣିଥିଲେ ଏବଂ ଯାକୁବଙ୍କ ସହିତ ରହିବାକୁ ଆସିଥିଲେ ଏବଂ ଏବେ ସେ ମଧ୍ୟ ମୃତ୍ୟୁବରଣ କରୁଛନ୍ତି। ପରମେଶ୍ୱର ଚୁକ୍ତିକୁ ନବୀକରଣ କରନ୍ତି। ଆଦିପୁସ୍ତକ 35 ପର୍ବ ତାର 9 ପଦରେ ଲେଖା ଅଛି, ଅନନ୍ତର ଯାକୁବ ପଦ୍ଦନ ଅରାମଠାରୁ ବାହୁଡ଼ି ଆସନ୍ତେ ପରମେଶ୍ୱର ପୁନର୍ବାର ଦର୍ଶନ ଦେଇ ତାଙ୍କୁ ଆଶୀର୍ବାଦ କଲେ। ବର୍ତ୍ତମାନ ସେ ଯୁବକ ଅବସ୍ଥାରେ ବେଥେଲକୁ ଆସିଥିବା ସମୟରେ ଯେଉଁଠାରେ ପରମେଶ୍ୱରଙ୍କୁ ଭେଟିଥିଲେ, ସେହିଠାରୁ ସେ ପୁଣି ଥରେ ଆରମ୍ଭ କରନ୍ତି। ମାମୁଁ ଲାବନଙ୍କ ଘରେ ବିତାଇଥିବା ତାଙ୍କର ବର୍ଷଗୁଡ଼ିକ ନଷ୍ଟ ହୋଇଗଲା। ପୁଣି ପରମେଶ୍ୱର ତାଙ୍କୁ କହିଲେ, ତୁମର ନାମ ଯାକୁବ, ମାତ୍ର ତୁମର ନାମ ଆଉ ଯାକୁବ ହେବ ନାହିଁ, ତୁମର ନାମ ଇସ୍ରାଏଲ ହେବ। ଆଉ ସେ ତାଙ୍କର ନାମ ଇସ୍ରାଏଲ ରଖିଲେ। ଆଦିପୁସ୍ତକ 35 ପର୍ବ ତାର 11 ପଦରେ ଲେଖା ଅଛି, ପରମେଶ୍ୱର ତାଙ୍କୁ ଆହୁରି କହିଲେ, ଆମ୍ଭେ ସର୍ବଶକ୍ତିମାନ ପରମେଶ୍ୱର, ତୁମ୍ଭେ ପ୍ରଜାବନ୍ତ ଓ ବହୁବଂଶ ହୁଅ। ତୁମ୍ଭଠାରୁ ଏକ ଗୋଷ୍ଠୀ ବରଂ ଗୋଷ୍ଠୀ ସମାଜ ଉତ୍ପନ୍ନ ହେବ, ପୁଣି ତୁମ୍ଭ କଟିଦେଶରୁ ରାଜଗଣ ଜାତ ହେବେ। ଆମ୍ଭେ ସର୍ବଶକ୍ତିମାନ ପରମେଶ୍ୱର ଅଟୁ। ପରମେଶ୍ୱର ଅବ୍ରାହ୍ମକୁ ଏହି କଥା କହିଥିଲେ, ଏହା ସ୍ମରଣ କରନ୍ତୁ। ଆଦିପୁସ୍ତକ 35 ପର୍ବ ତାର 12 ପଦରେ ଲେଖା ଅଛି, ପୁଣି ଆମ୍ଭେ ଅବ୍ରାହ୍ମ ଓ ଇସାହାକକୁ ଯେଉଁ ଦେଶ ଦାନ କରିଅଛୁ, ସେହି ଦେଶ ତୁମ୍ଭକୁ ଓ ତୁମ୍ଭ ଭବିଷ୍ୟତ ବଂଶକୁ ଦେବା। ପ୍ରଭୁ ସେହି ଦେଶକୁ ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରନ୍ତି। ତୃତୀୟ ଥର ପାଇଁ ସେ ସେମାନଙ୍କୁ ଏହି ଦେଶ ବା ଭୂମି ଦେବାର ପ୍ରତିଶ୍ରୁତି ଦେଉଛନ୍ତି। ପ୍ରଥମେ ଅବ୍ରାହ୍ମକୁ, ତାପରେ ଇସାହାକଙ୍କୁ ଏବଂ ଏବେ ଯାକୁବଙ୍କୁ। ପ୍ରଭୁଙ୍କୁ ଏହି ପ୍ରତ୍ୟେକ ଲୋକଙ୍କୁ ଏହା ବିଷୟରେ 2 କିମ୍ବା 3 ଥର କହିବାକୁ ପଡ଼ିଲା। ପ୍ରକୃତରେ ସେ ଅବ୍ରାହ୍ମକୁ ଅନେକ ଥର କହିଥିଲେ। ଆଦିପୁସ୍ତକ 35 ପର୍ବ ତାର 13ରୁ 15 ପଦରେ ଲେଖା ଅଛି, ସେହି ସ୍ଥାନରେ ତାଙ୍କ ସହିତ ଏରୂପ କଥାବାର୍ତ୍ତା କରି ପରମେଶ୍ୱର ତାଙ୍କ ନିକଟରୁ ଉର୍ଦ୍ଧ୍ୱଗମନ କଲେ। ତହିଁରେ ଯାକୁବ ସେହି କଥୋପକଥନର ସ୍ଥାନରେ ଏକ ସ୍ତମ୍ଭ, ଅର୍ଥାତ୍ ପ୍ରସ୍ତର ସ୍ତମ୍ଭ ସ୍ଥାପନ କରି ତହିଁ ଉପରେ ପାନୀୟ ନୈବେଦ୍ୟ ଉତ୍ସର୍ଗ କଲେ ଓ ତୈଳ ଢାଳିଲେ। ପୁଣି ଯାକୁବ ପରମେଶ୍ୱରଙ୍କ ସହିତ କଥୋପକଥନ ସ୍ଥାନର ନାମ ବେଥେଲ ରଖିଲେ। ଏଠାରେ ପେୟ ନୈବେଦ୍ୟ ବିଷୟରେ ଉଲ୍ଲେଖ ଅଛି। ଲେବୀୟ ପୁସ୍ତକରେ 5ଟି ନୈବେଦ୍ୟ ଦିଆଯାଇଛି, କିନ୍ତୁ ପାନୀୟ ନୈବେଦ୍ୟ ନୁହେଁ। ପ୍ରକୃତରେ ଏହା ବିଷୟରେ କୌଣସି ନିର୍ଦ୍ଦେଶ ଦିଆଯାଇ ନାହିଁ, କିନ୍ତୁ ଏହା ଉଲ୍ଲେଖ କରାଯାଇଛି। ସ୍ପଷ୍ଟ ଭାବରେ ଏହା ସବୁଠାରୁ ପୁରୁଣା ନୈବେଦ୍ୟ ମଧ୍ୟରୁ ଗୋଟିଏ ଏବଂ ଆଜି ବିଶ୍ୱାସୀମାନଙ୍କ ପାଇଁ ଏହାର ଏକ ବହୁତ ଆଶ୍ଚର୍ଯ୍ୟଜନକ ଅର୍ଥ ଅଛି। ପେୟ ନୈବେଦ୍ୟ କେବଳ ଅନ୍ୟ ନୈବେଦ୍ୟ ଉପରେ ଢାଳି ଦିଆଯାଉଥିଲା ଏବଂ ଏହା ବାଷ୍ପରେ ଉପରକୁ ଉଠିଥିଲା। ପାଉଲ ଫିଲିପିୟମାନଙ୍କୁ ତାଙ୍କ ନିଜ ଜୀବନ ବିଷୟରେ କହିଥିଲେ ଯେ ତାଙ୍କ ଜୀବନ କେବଳ ଏକ ପାନୀୟ ନୈବେଦ୍ୟ ପରି ଢାଳି ଦିଆଯାଉ ବୋଲି ସେ ଚାହାନ୍ତି। ବିନ୍ୟାମିନକୁ ଜନ୍ମ ଦେବା ସମୟରେ ରାହେଲଙ୍କ ମୃତ୍ୟୁ। ଆଦି ପୁସ୍ତକ 35 ପର୍ବ ତାର 16 ପଦରେ ଲେଖା ଅଛି, ଅନନ୍ତର ସେମାନେ ବେଥେଲଠାରୁ ପ୍ରସ୍ଥାନ କଲେ। ମାତ୍ର ଇଫ୍ରାଥାରେ ଉପସ୍ଥିତ ହେବା ପାଇଁ ଅଳ୍ପ ପଥ ଥାଉ ଥାଉ ରାହେଲର ପ୍ରସବ ବେଦନା ହେଲା। ପୁଣି ତାହାର ପ୍ରସବ କରିବାରେ ଅତିଶୟ କଷ୍ଟ ହେଲା। ଯୋସେଫ ନାମରେ ରାହେଲଙ୍କ ଏକ ପୁତ୍ର ଥିଲା। ବର୍ତ୍ତମାନ ସେ ଦ୍ୱିତୀୟ ପୁତ୍ର ଜନ୍ମ ଦେଉଛନ୍ତି। ଆଦି ପୁସ୍ତକ 35 ପର୍ବ ତାର 17 ଏବଂ 18 ପଦରେ ଲେଖା ଅଛି, ଆଉ ପ୍ରସବ ବ୍ୟଥା ଅତିଶୟ ହୁଅନ୍ତେ ଧାତ୍ରୀ ତାହାକୁ କହିଲା, ଭୟ କର ନାହିଁ, ତୁମ୍ଭେ ଏଥର ହିଁ ପୁତ୍ର ପ୍ରସବ କରିବ। ତଥାପି ସେ ମଲା। ପୁଣି ପ୍ରାଣତ୍ୟାଗ ସମୟରେ ପୁତ୍ରର ନାମ ବିନୋନୀ, କଷ୍ଟଜାତ ପୁତ୍ର ରଖିଲା। ମାତ୍ର ତାହାର ପିତା ତାହାର ନାମ ବିନ୍ୟାମିନ, ଦକ୍ଷିଣ ହସ୍ତ ପୁତ୍ର ରଖିଲେ। ରାହେଲର ମୃତ୍ୟୁ ନୁହେଁ, ବରଂ ଏହା କିପରି ଘଟିଥିଲା ତାହା ଏକ ଆଶ୍ଚର୍ଯ୍ୟଜନକ କଥା। ସେ କହିଲେ, ତାଙ୍କୁ ମୋ ଦୁଃଖର ପୁଅ ବୋଲି ଡାକ। କିନ୍ତୁ ଯାକୁବ ତାଙ୍କୁ ତଳକୁ ଚାହିଁ କହିଲେ, ମୁଁ ମୋର ପ୍ରିୟ ରାହେଲକୁ ହରାଇଛି ଏବଂ ଏହି ଛୋଟ ପିଲାଟି ତାପରି ଦେଖାଯାଉଛି। ତେଣୁ ମୁଁ ତାକୁ କେବଳ ମୋର ଡାହାଣ ହାତର ପୁଅ ବୋଲି, ବିନ୍ୟାମିନ ବୋଲି ଡାକିବି। ଯାକୁବ ରାହେଲର ପୁଅମାନଙ୍କ ପ୍ରତି ପକ୍ଷପାତିତା କରିଥିଲେ। ପଦ୍ଦନ ଅରାମରେ ଥିବା ସେହି ବର୍ଷଗୁଡ଼ିକରେ ଯାକୁବଙ୍କ ରାହେଲ ପ୍ରତି ପ୍ରେମ ହିଁ ତାଙ୍କ ଜୀବନର ଏକମାତ୍ର ଭଲ ଜିନିଷ ଥିଲା। ସେ ରାହେଲଙ୍କୁ ଅତି ଭଲ ପାଉଥିଲେ, ଏଥିରେ କୌଣସି ପ୍ରଶ୍ନ ନାହିଁ। ସେ ତାଙ୍କ ପ୍ରତି ସମ୍ପୂର୍ଣ୍ଣ ସମର୍ପିତ ଥିଲେ। ସେ ତାଙ୍କ ପାଇଁ ପ୍ରାୟ ସବୁକିଛି କରିବାକୁ ପ୍ରସ୍ତୁତ ଥିଲେ, ଯେପରିକି ତାଙ୍କ ପିତାଙ୍କଠାରୁ ସେ ଚୋରାଇ ଆଣିଥିବା ପ୍ରତିମାଗୁଡ଼ିକୁ ରଖିବାକୁ ଅନୁମତି ଦେବା। ମୁଁ ଭାବୁନାହିଁ ଯେ ଲେଆ ସହିତ କିମ୍ବା ଅନ୍ୟ କାହା ସହିତ ଯାକୁବ ତାହା ବରଦାସ୍ତ କରିଥାନ୍ତେ, କିନ୍ତୁ ସେ ରାହେଲ ପ୍ରତି ସମ୍ପୂର୍ଣ୍ଣ ସମର୍ପିତ ଥିଲେ। ରାହେଲ ଯାକୁବଙ୍କୁ ତାଙ୍କ ପୁଅ ଯୋସେଫଙ୍କୁ ଦେଇଥିଲେ ଏବଂ ଏବେ ସେ ବିନ୍ୟାମିନକୁ ଜନ୍ମ ଦେଉଛନ୍ତି ଏବଂ ତାଙ୍କର ଦ୍ୱିତୀୟ ପୁତ୍ରର ଜନ୍ମ ସମୟରେ ସେ ମୃତ୍ୟୁବରଣ କଲେ। ଏହା ଯାକୁବଙ୍କ ପାଇଁ ଏକ ବଡ଼ ହୃଦୟ ବିଦାରକ ଥିଲା। ଅନ୍ୟ 10 ପୁଅ ତାଙ୍କ ପାଇଁ ଆଦୌ ଆନନ୍ଦର ବିଷୟ ନଥିଲେ। ମୁଁ ଭାବୁଛି ଈଶ୍ୱର ତାଙ୍କୁ ପ୍ରତିଦିନ 24 ଘଣ୍ଟା ପାଇଁ ମନେ ପକାଇ ଦେଉଥିଲେ ଯେ ଗୋଟିଏରୁ ଅଧିକ ସ୍ତ୍ରୀ ରଖିବା ପାପପୂର୍ଣ୍ଣ। ତାଙ୍କୁ ସେ ସମସ୍ତଙ୍କର ଆବଶ୍ୟକତା ନଥିଲା। ତଥାପି ଈଶ୍ୱର ନିଶ୍ଚିତ ଭାବରେ ଶାସନ କରିବେ ଏବଂ ସେ ଆପଣଙ୍କର ଏବଂ ମୋ ଜୀବନରେ ଶାସନ କରନ୍ତି। ଏଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଦେଇପାରିବା। କିନ୍ତୁ ତଥ୍ୟଗୁଡ଼ିକ ପ୍ରକାଶ କରେ ଯେ ଈଶ୍ୱର ଏହି ବହୁ ବିବାହକୁ ଅନୁମୋଦନ କରିନଥିଲେ। ଏହା ବିଶେଷ ଭାବରେ ଯୋସେଫ ତାଙ୍କ ଭାଇମାନଙ୍କଠାରୁ ପାଇଥିବା କ୍ରୂର ବ୍ୟବହାରଠାରୁ ସ୍ପଷ୍ଟ ହୁଏ। ଯାକୁବ ଯୋସେଫ ଏବଂ ବିନ୍ୟାମିନକୁ ଅଧିକ ଭଲ ପାଉଥିଲେ ଏବଂ ସ୍ପଷ୍ଟ ଭାବରେ କହିବାକୁ ଗଲେ ଅନ୍ୟ ପୁଅମାନେ ଏଥିପ୍ରତି ଈର୍ଷା କରୁଥିଲେ। ସେ ଯୋସେଫଙ୍କୁ ଏପରି ପକ୍ଷପାତିତା ଦେଖାଇବା ଉଚିତ ନଥିଲା, କାରଣ ସେ ତାଙ୍କ ନିଜ ଘରେ ପକ୍ଷପାତିତାର ପରିଣାମ ଅନୁଭବ କରିଥିଲେ, ଯାହାକୁ ତାଙ୍କ ପିତା ପ୍ରାୟତଃ ଦୂରେଇ ଦେଇଥିଲେ। ସେ ଏହାଦ୍ୱାରା ସୃଷ୍ଟି ହୋଇଥିବା ଅସୁବିଧା ଜାଣିଥିଲେ। ଯଦିଓ ମୁଁ ଯାକୁବଙ୍କୁ ରକ୍ଷା କରିବାକୁ ଚେଷ୍ଟା କରୁନାହିଁ, ଆମେ ତାଙ୍କ ପ୍ରତି ସହାନୁଭୂତି ପ୍ରକାଶ କରିପାରିବା। ସେ କହିଥିଲେ ସେ ତାଙ୍କ ପ୍ରିୟ ପତ୍ନୀକୁ ହରାଇଲେ, କିନ୍ତୁ ସେ ବିନ୍ୟାମିନକୁ ପାଇଲେ। ଯଦିଓ ଏହା ସତ୍ୟ ଥିଲା ଯେ ପୁଅଟି ରାହେଲ ପାଇଁ ଦୁଃଖର ପୁଅ ଥିଲା, ଯାକୁବ ତାଙ୍କୁ ବେନୋନି ବୋଲି ଡାକିପାରିଲେ ନାହିଁ। ସେ ତାଙ୍କ ଦୁଃଖର ପୁଅ ନଥିଲେ, ସେ ତାଙ୍କ ଡାହାଣ ହାତର ପୁଅ ଥିଲେ, ତାଙ୍କ ଚାଲିବା ଆଶାବାଡ଼ିର ପୁଅ ଥିଲେ, ଯାହା ଉପରେ ସେ ତାଙ୍କ ବୃଦ୍ଧାବସ୍ଥାରେ ନିର୍ଭର କରୁଥିଲେ। ଏହାକୁ ଚିହ୍ନିବା ଗୁରୁତ୍ୱପୂର୍ଣ୍ଣ, କାରଣ ପରେ ଯାକୁବ କେତେ ବଡ଼ ଦୁଃଖ ଦେଇ ଗତି କରିବେ ଏହା ଆମକୁ ତାହା ବୁଝିବାରେ ସାହାଯ୍ୟ କରିବ। ଏହାର ମୂଳ ଯାକୁବର ପାପରେ ନିହିତ। ପରମେଶ୍ୱର ଆମ ଜୀବନରେ ଭୁଲକୁ ଅନୁମୋଦନ କରନ୍ତି ନାହିଁ। ମୋର ବନ୍ଧୁ, ଆମେ ଭାବୁଛୁ ଯେ ଆମେ ଏହା ସହିତ ରହିପାରିବୁ, କିନ୍ତୁ ଯାକୁବ ଯେପରି ଏହା ସହିତ ରହିଲେ ତାହା ସହିତ ଆମେ ଆଉ ରହିପାରିବୁ ନାହିଁ। ଆଦି ପୁସ୍ତକ 35 ପର୍ବ ତାର 19 ପଦରେ ଲେଖା ଅଛି, ଏହି ପ୍ରକାରେ ରାହେଲର ମୃତ୍ୟୁ ହୁଅନ୍ତେ ଇଫ୍ରାତା ଅର୍ଥାତ୍ ବେଥଲିହେମକୁ ଯିବା ପଥ ନିକଟରେ ତାହାର କବର ହେଲା। ରାହେଲକୁ ଆଜି ସେଠାରେ କବର ଦିଆଯାଉଛି। ସେଠାରେ ଥିବା ତାଙ୍କ ସମାଧିର ଅନେକ ଫଟୋ ମୋ ପାଖରେ ଅଛି। ଆଦି ପୁସ୍ତକ 35 ପର୍ବ ତାର 20 ପଦରେ ଲେଖା ଅଛି, ଅନନ୍ତର ଯାକୁବ ସେହି କବର ଉପରେ ଏକ ସ୍ତମ୍ଭ ସ୍ଥାପନ କଲେ। ରାହେଲ କବରସ୍ଥ ସେହି ସ୍ତମ୍ଭ ଅଦ୍ୟାପି ଅଛି। ଅର୍ଥାତ୍ ମୋଶା ଏହା ଲେଖିବା ପର୍ଯ୍ୟନ୍ତ ଏହା ସେଠାରେ ଥିଲା ଏବଂ ଏହା ଆଜି ପର୍ଯ୍ୟନ୍ତ ମଧ୍ୟ ଅଛି। ଆଦି ପୁସ୍ତକ 35 ପର୍ବ ତାର 21 ପଦରେ ଲେଖା ଅଛି, ଅନନ୍ତର ଇସ୍ରାଏଲ ସେଠାରୁ ପ୍ରସ୍ଥାନ କରି ଏଦରଗଡ଼ ପାର ହୋଇ ତହିଁ ନିକଟରେ ତମ୍ବୁ ସ୍ଥାପନ କଲେ। ଏହି ଅଧ୍ୟାୟର 22ରୁ 26 ପଦରେ ଆମେ ଯାକୁବଙ୍କ ଭିନ୍ନ ଭିନ୍ନ ସ୍ତ୍ରୀମାନଙ୍କ ଦ୍ୱାରା ଜନ୍ମିତ ତାଙ୍କ ପୁତ୍ରମାନଙ୍କର ଏକ ତାଲିକା ପାଇଛୁ। ପ୍ରକୃତରେ ଜୋସେଫ ଏବଂ ବିନ୍ୟାମିନ ଦୁଇଟି ପୁଅ ଥିଲେ, ଯେଉଁମାନେ ଉତ୍କୃଷ୍ଟ ଥିଲେ। ଅନ୍ୟମାନେ ଭଲ ସ୍ୱଭାବର ନଥିଲେ। ପୁଣି ଏହା ପ୍ରମାଣ କରେ ଯେ ପରମେଶ୍ୱର ବହୁବିଧ ସ୍ତ୍ରୀଙ୍କୁ ଆଶୀର୍ବାଦ କରନ୍ତି ନାହିଁ। ଯାକୁବଙ୍କ ପରିବାର ଆମକୁ ଏହି ସତ୍ୟ ବୁଝାଇବା ଉଚିତ। ଯଦିଓ ମାମୁଁ ଲାବନ ଦାୟୀ ଥିଲେ, ନିଶ୍ଚିତ ଭାବରେ ଯାକୁବ ଏହା ସହିତ ସହମତ ହୋଇଥିଲେ। ଇସାହାକଙ୍କ ମୃତ୍ୟୁ ଆଦି ପୁସ୍ତକ 35 ପର୍ବ ତାର 29 ପଦରେ ଲେଖା ଅଛି, ଅନନ୍ତର ଇସାହାକ ବୃଦ୍ଧ ଓ ପୂର୍ଣ୍ଣାୟୁ ହୋଇ ପ୍ରାଣତ୍ୟାଗ କରନ୍ତେ ଆପଣା ଲୋକମାନଙ୍କ ନିକଟରେ ସଂଗୃହୀତ ହେଲେ। ପୁଣି ତାଙ୍କର ପୁତ୍ର ଏଷୌ ଓ ଯାକୁବ ତାଙ୍କୁ କବର ଦେଲେ। ଆପଣ ଲକ୍ଷ୍ୟ କରିଛନ୍ତି କି ଯେ ଏହି ଅଧ୍ୟାୟଟି ମୃତ୍ୟୁ ଘଟଣା ଦ୍ୱାରା ପ୍ରମୁଖ ହୋଇଛି? ପ୍ରଥମେ ରିବିକାଙ୍କ ଦାସୀ ଦବରାର ମୃତ୍ୟୁ ହୁଏ। ଏଥିରେ ରିବିକାଙ୍କ ମୃତ୍ୟୁର ସମ୍ବାଦ ମିଳେ। ତାପରେ ସୁନ୍ଦରୀ ରାହେଲର ମୃତ୍ୟୁ ହୋଇଛି। ଶେଷରେ ଇସାହାକଙ୍କ ମୃତ୍ୟୁ ସହିତ ଅଧ୍ୟାୟଟି ଶେଷ ହୁଏ। ପ୍ରିୟ ବନ୍ଧୁ, ଆଜିର ଅଧ୍ୟୟନଟି ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରେମିକ ଦୟାଳୁ ସ୍ୱର୍ଗସ୍ଥ ପିତା, ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ଆଜିର ସୁନ୍ଦର ବାକ୍ୟ ଦ୍ୱାରା ଆମମାନଙ୍କୁ ତୁମେ କଥା କହିଅଛ। ଆଜିର ଅଧ୍ୟୟନ ମଧ୍ୟରେ ଯାହା କିଛି ପ୍ରଭୁ ଆମେ ଶିକ୍ଷା ଲାଭ କରିଅଛୁ, ସେ ସମସ୍ତ ବିଷୟକୁ ବୁଝିବା ପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ଆମ ପ୍ରତ୍ୟେକ ଦର୍ଶକ ଭାଇ ଭଉଣୀମାନଙ୍କୁ ତୁମେ ଆଶୀର୍ବାଦ କର। ସେମାନଙ୍କର ଯତ୍ନ ତତ୍ତ୍ୱ ତୁମେ ନିଅ। ଗୌରବ ସମ୍ଭ୍ରମ କେବଳ ତୁମକୁ ଦେଇ ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛୁ, ଆମେନ୍।
ମୁଁ ଆଶା କରେ ଆଜିର ଅଧ୍ୟୟନଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏହି କାର୍ଯ୍ୟକ୍ରମରେ ଆପଣମାନଙ୍କ ମନରେ ଯଦି କିଛି ପ୍ରଶ୍ନ ଥାଏ, ତେବେ ଆମ ସହିତ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କ ଫୋନ୍ କଲ୍ର ଅପେକ୍ଷାରେ ଅଛୁ। ଈଶ୍ୱର ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
ଗତ ପ୍ରଶ୍ନର ଉତ୍ତରଟି ହେଉଛି ସି ଲେୟା। ଆଜିର ପ୍ରଶ୍ନଟି ହେଲା, ଏଲ୍ ବୈଥଲର ଅର୍ଥ କ'ଣ? ଏ ଶାନ୍ତିର ପରମେଶ୍ୱର, ବି ପରିତ୍ରାଣର ପରମେଶ୍ୱର, ସି ବିଜୟର ପରମେଶ୍ୱର, ଡି ବୈଥଲର ପରମେଶ୍ୱର। ଏହି ପ୍ରଶ୍ନର ଉତ୍ତର ଆସନ୍ତାକାଲି ସନ୍ଧ୍ୟା 6ଟା ମଧ୍ୟରେ ଅପସନ୍ ମଧ୍ୟରୁ ସଠିକ୍ ଉତ୍ତର ବାଛି ଆପଣଙ୍କ ନାମ ଓ ସମ୍ପୂର୍ଣ୍ଣ ଠିକଣା ସହିତ 9777221415 ଫୋନ୍ ନମ୍ବରରେ SMS କିମ୍ବା ହ୍ୱାଟ୍ସଆପ୍ ଦ୍ୱାରା ଆମକୁ ଜଣାଇବାକୁ ଅନୁରୋଧ। ଯଦି ଆପଣଙ୍କୁ ଆମ କାର୍ଯ୍ୟକ୍ରମ ଭଲ ଲାଗୁଛି, ତେବେ 04449081296ରେ ମିସ୍ଡ କଲ୍ ଦେଇ ବିଜୟୀ ହୋଇପାରିବେ। ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ବାଲେଶ୍ୱରରୁ ସୁକାନ୍ତ କୁମାର ସାହୁ ଓ ପରିବାର।